ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ରାଜ୍ୟର ଜମ୍ମୁ, ଲେହ, ଲଦାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ କଟକଣା କୋହଳ କରାଯାଇଥିବା ବେଳେ ଘାଟିର କିଛି ଅଞ୍ଚଳରେ କଟକଣା ଲାଗି ରହିଛି। ଏହାରି ଭିତରେ କାଶ୍ମୀରବାସୀଙ୍କ ପାଇଁ ଆସିଛି ଖୁସିର ଖବର। ସୋମବାରଠାରୁ କାଶ୍ମୀରରେ ପୋଷ୍ଟପେଡ୍ ମୋବାଇଲ ସେବା ଆରମ୍ଭ ହେବ ବୋଲି ପ୍ରଶାସନ ସୂଚନା ଦେଇଛି। ଇଣ୍ଟରନେଟ୍ ପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଥିସହ ଆଉ କିଛି ଦିନ ପରେ ପ୍ରିପେଡ୍ ମୋବାଇଲ ସେବା ସକ୍ରିୟ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ରୋହିତ କଂସଲ। ଜମ୍ମୁ କାଶ୍ମୀରର ପ୍ରାୟ 99% ଅଞ୍ଚଳରୁ କଟକଣାକୁ ପ୍ରତ୍ୟାହାର କରାଯାଇଛି। ଏହାଦ୍ୱାରା ଉପତ୍ୟକାରେ ଶାନ୍ତି ବଜାୟ ରହିବ ଓ ଲୋକଙ୍କ ଜୀବନ ସୁରକ୍ଷିତ ରହିପାରିବ ବୋଲି ରୋହିତ କଂସଲ କହିଛନ୍ତି।
The situation in Jammu and Kashmir, a decision has now been taken to restore mobile phone facilities in the remaining areas of Jammu and Kashmir. All postpaid mobile phones, irrespective of the telecom service provider, will stand restored and be functional from 12 noon on Monday, the 14th of October 2019.